ତାକୁ ଆପଣ ସେମିତି ବି ଖାଇପାରିବେ, ନହେଲେ ମଝିରୁ କଟ୍ କରିଦେଲେ ବି। ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ ଆମେ ଷ୍ଟାର୍ଟ କରିବା, ବ୍ରେଡ୍ ସ୍ୟାଣ୍ଡୱିଚ୍ ତିଆରି କରିବା, ବିନା ଅଣ୍ଡାରେ ଆମଲେଟ୍ ବାଲା ସ୍ୟାଣ୍ଡୱିଚ୍। ତ ସେଥିପାଇଁ ମୁଁ ଏଠି ବେସନ ନେଇଛି, ଆଉ ଏଠି ମୁଁ ଟିକେ ଚିକେନ୍ ମସଲା ନେଇଛି, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ନେଇଛି। ତ ତାକୁ ଆମେ ସବୁ ଏକା ସାଙ୍ଗରେ ମିଶେଇକି ଗୋଳେଇ ଦେବା। ତାପରେ ଲୁଣ ଦେବା। ଲୁଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ଲୁଣ ଦେବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବେଟର ତିଆରି କରିବା। ଏଇଟା ବହୁତ ବଢ଼ିଆ ଲାଗିଥାଏ ଫ୍ରେଣ୍ଡସ୍। ଆପଣମାନେ କରିକି ଖାଉଥିବେ କି ନାହିଁ ମୁଁ ତ ଜାଣିନି। ଯେଉଁମାନେ ଏମିତି ବନେଇକି ଘରେ ଖାଉଥିବେ ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣେଇବେ। ଏଇଟା ବହୁତ ଟେଷ୍ଟି ହେଇଥାଏ। ଆଉ ଗରମ ଗରମ ତ ଖାଇଲେ ଜଣା ପଡ଼ିବନି ଆପଣ ବିନା ଅଣ୍ଡାରେ କରିଛନ୍ତି କି ଅଣ୍ଡା ଦେଇଛନ୍ତି। ବହୁତ ବଢ଼ିଆ ଟେଷ୍ଟି ଖାଇବା ଏଇଟା। ତ ଏବେ ଆମେ ବ୍ରେଡ଼ରେ ପକେଇବା ଲଗେଇକି। ମୁଁ ଏଠି ଗୋଟେ ତାବା ବସେଇ ନେଇଛି। ତାବା ଆମର ଗରମ ହେଇଗଲାଣି। ମୁଁ ତା ଦେହରେ କୁକିଂ ଅଏଲ୍ ଦେବି। ଆଉ ବ୍ରେଡ଼କୁ ଆମେ ହାଲକା ଖାଲି ଡିପ୍ କରିଦେବା। ତା ଉପରେ ଟିକେ ଦେବି। ବହୁତ ସହଜ ଆଉ ବହୁତ ଶୀଘ୍ର ବି ହେଇଯାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି, ହେଲ୍ଦି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ଭିଡ଼ିଓ ଦେଖିବା ଆଗରୁ ମୋ ଚ୍ୟାନେଲ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍। ଆଉ ପ୍ଲିଜ୍ ମୋତେ ବହୁତ ପରିମାଣରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ହେଇଗଲାଣି ଫ୍ରେଣ୍ଡସ୍, ଆମେ ଏବେ ତାକୁ କାଢ଼ି ନେବା। ତାକୁ ଆପଣ ସେମିତି ବି ଖାଇପାରିବେ, ନହେଲେ ମଝିରୁ କଟ୍ କରିଦେଲେ ବି ବଢ଼ିଆ ଲାଗିଥାଏ। ବହୁତ ସହଜ ଫ୍ରେଣ୍ଡସ୍, ଦେଖିଥିବେ ସାଙ୍ଗେ ସାଙ୍ଗ ରେଡି ହେଇଯିବ। ଆଉ ଦେଖିଲେ ବ୍ରେକଫାଷ୍ଟରେ ମୁଁ କେମିତି ବନେଇଲି ସ୍ୟାଣ୍ଡୱିଚ୍। ତ ଚାଲନ୍ତୁ ଏବେ ମୁଁ ଷ୍ଟାର୍ଟ କରିବି ମୋର ଖାଇବା। ପିଲାମାନେ ସବୁ ଖାଇସାରିଲେଣି, ତ ଦେଖାହବ ପୁଣି ବ୍ରେକଫାଷ୍ଟ ପରେ। ଆମେ ଆଜି ଆଳୁ ବିରିୟାନୀ କରିବା। ତ ମୁଁ ଏଠି ପାଣି ଗରମ କରିନେଇଛି ଆଉ ତା ଦେହରେ ମୁଁ ଏଠି ଗୋଟେ ସ୍ପୁନ୍ ଘିଅ ଦେବି। ତାପରେ ଆମେ ଫାଳେ ଲେମ୍ବୁ ଏଠି ନେଇଛି ମୁଁ, ତାକୁ ଟିକେ ଚିପୁଡ଼ି ଦେବା, ଲୁଣ ଦେବା। ତାପରେ ଏଠି ମୁଁ ଦୁଇଟି ତେଜପତ୍ର ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ମୁଁ କଟ୍ କରି ନେଇଛି, ଦୁଇଟି ଗୁଜୁରାତି ଆଉ ଗୋଲମରିଚ 4-5ଟି, ଲବଙ୍ଗ 4-5ଟି, ଆଉ ଗୋଟେ ମେସ୍ ନେଇଛି ଏଠି, ଗୋଟେ ଷ୍ଟାର ଫୁଲ ନେଇଛି, ଗୋଟେ ଏଠି ଖଣ୍ଡେ ମୁଁ ଡାଲଚିନି ନେଇଛି ଆଉ ଗୋଟା ଜିରା।
ତାକୁ ସବୁ ଦେଇଦେଲେ। ତାପରେ ମୁଁ ଏଇଠି ବାସମତୀ ଚାଉଳକୁ 20 ମିନିଟ୍ ହେବ ତାକୁ ମୁଁ ଭଲକି ଧୋଇକି ବତୁରେଇକି ରଖିଦେଇଥିଲି, ତାକୁ ଆମେ ଦେଇଦେବା। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ପ୍ରେସର କୁକର ବସେଇ ନେଇଛି। ଆମେ ପ୍ରେସର କୁକରରେ ହିଁ କରିବା। ତାକୁ ମୁଁ ଫାଷ୍ଟ ଲଗେଇକି ଗରମ କରିନେବି। ଆଉ ମୁଁ ଏଠି ଦୁଇଟି ବଡ଼ ସାଇଜ୍ ପିଆଜକୁ ପୁରା ସରୁ ସରୁ ଲମ୍ବା ଲମ୍ବା କାଟିକି ରଖିଛି। ତାକୁ ଆମେ ଆଗେ ଫ୍ରାଏ କରିବା। ମୁଁ ଏଇଠି ଟିକେ ଅଧିକା ତେଲ ନେଇଛି, କାହିଁକିନା ପିଆଜ ଭାଜିକି କାଢ଼ି ସାରିଲା ପରେ ସେଇ ତେଲରେ ଆମେ ଆଳୁକୁ ବି ଫ୍ରାଏ କରିବା। ତ ସେଥିପାଇଁ ମୁଁ ଟିକେ ଅଧିକା ତେଲ ନେଇଛି, 7-8 ବଡ଼ ସ୍ପୁନରେ ନେଇଛି ତେଲ। ତ ତେଲ ଆମର ଗରମ ହେଇଗଲାଣି, ଆମେ ଏବେ ପିଆଜକୁ ପକାଇବା। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ତାକୁ ଆମେ କାଢ଼ି ନେବା ଗୋଟେ ଜାଗାକୁ। ମୁଁ ଏଇଠି ଫ୍ରେଣ୍ଡସ୍ ଆଳୁ ନେଇଛି, ଦେଖନ୍ତୁ, ଏଇଟା ଛୋଟ ସାଇଜ୍ର ଆଳୁ। ଏମିତି ବି ମାର୍କେଟରେ ମିଳେ ଛୋଟ ଛୋଟ। ମୁଁ ଏମିତିକା ଛୋଟ ସାଇଜ୍ର ଆଳୁ ନେଇଛି। ଆଉ ତାକୁ ଆମେ ଗୋଟେ ଟୁଥପିକ୍ ହଉ ବା ଛୁରୀ ସାହାଯ୍ୟରେ ଟିକେ ଟିକେ ଆମେ କଣା କରିନେବା। ଏମିତିକା ମୁଁ ଟିକେ ଟିକେ ଖାଲି ଦାଗ ମାରିଦେବେ, ପୁରା ଦରକାର ନାହିଁ। ଏମିତିକା ହେଲେ ମସଲାଟା ଆମର ପୁରା ଭିତରକୁ ପଶିଯିବ। ସବୁ ଆଳୁ ଗୁଡ଼ିକର ଏମିତିକା ଆମେ ଟିକେ ଟିକେ ଦାଗ ଲଗାଇଦେବା। ଆପଣ ଟୁଥପିକ୍ରେ ବି କରିପାରିବେ। ପିଆଜ ଆମର ହେଇଗଲାଣି, ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ଆମେ ସେଇ ତେଲରେ କେୟାରଫୁଲି ଆଳୁ ଗୋଟେ ଗୋଟେ ଦେବା। କେୟାରଫୁଲି ପକେଇ ମୁଁ ଏଠି ପ୍ରେସର କୁକରରେ ଦେଖନ୍ତୁ, ତା ରବର ବି କାଢ଼ି ଦେଇଛି, ହୁଇସିଲ୍ ବି କାଢ଼ି ଦେଇଛି। ଭାତ ବନ୍ଦ କରିଦେଇଛି। ତାକୁ ଆମେ ଗୋଟେ ଛାଣି ନେବା। ଆମେ ପୁରା ଭାତଟା କରିବାନି, ଆମେ 70ରୁ 80% ସିଝେଇବା। ତାପରେ ତାକୁ ଏମିତି ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଆଉ ଏଇ ପାଣି ଟିକେ ଯେ ଭାତ ପାଣିଟା, ତାକୁ ଗୋଟେ କପ୍ର କପେ ଖଣ୍ଡେ ରଖିବେ, ସବୁ ଫିଙ୍ଗିବେନି। ସେଟା ଆମେ ବିରିୟାନୀର ଦବା, ବହୁତ ବଢ଼ିଆ ଟେଷ୍ଟ ତାର ଆସିଥାଏ। ଏବେ ଆମେ ଆଳୁକୁ କାଢ଼ି ନେବା। ସେଇ ତେଲରେ ଆମେ ଗୋଟା ଜିରା ଦେବା। ଗ୍ୟାସର ଆଞ୍ଚକୁ ପୁରା ଲୋ କରିଦେବେ। କଞ୍ଚା ଲଙ୍କା ଦୁଇଟି କାଟିକି ନେଇଛି ମୁଁ। ତାପରେ ମୁଁ ଏଠି ଅଦା ଆଉ ରସୁଣର ପେଷ୍ଟ ଦେବି। ତାପରେ ଆମେ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେବା, ହଳଦୀ ଦେବା। ତାପରେ ଏଠି ଚିକେନ ମସଲା ଦେବା। ଦୁଇ ବଡ଼ ସ୍ପୁନରେ 2 ସ୍ପୁନ୍ ନେଇଛି ଚିକେନ ମସଲା। ତାପରେ ମୁଁ ଏଠି ଦୁଇଟି ଟମାଟୋ, ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ରଖିଥିଲି, ତାକୁ ଦେବା। ତାପରେ ଆମେ ଏଠି ଲୁଣ ଦେବା। ଆଳୁ ପକାଇଦେବା। ତାପରେ ଏଠି ବିରିୟାନୀ ମସଲା ଆମେ ଅଧା ଦେବା। ମୁଁ ଏଠି 3 ଟେବୁଲ ସ୍ପୁନ୍ ନେଇଛି, ଅଧା ଦେବା ଆଉ ଅଧା ଆମେ ପରେ ୟୁଜ୍ କରିବା। ତାପରେ ମୁଁ ଏଠି ଦହି ଗୋଟେ କପ୍ ନେଇଛି, ତାକୁ ଭଲ କି ଫେଣ୍ଟି ଦେବା। ଆଉ ଏଇ ସମୟରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ, କାହିଁକିନା ଦହିଟା ଆମର ଗରମରେ ପକେଇଦେଲେ ଦହିଟା ଛିଡ଼ି ଯାଇଥାଏ।
ସେଥିପାଇଁ ଗ୍ୟାସ୍ ଅଫ୍ କରିଦେବେ। ତାପରେ ଦହିଟାକୁ ଭଲ କି ଫେଣ୍ଟି ଦେବେ। ତାପରେ ଆମେ ଦହିକୁ ତା ଦେହରେ ଢାଳିଦେବା। ତାପରେ ଆମେ ଏବେ ଗ୍ୟାସ୍କୁ ଲଗେଇଦେବା। ହାଇର ଦେବେନି। ତାପରେ ଆମେ ତାକୁ 5 ମିନିଟ୍ ପାଇଁ, ବେଶୀ ନୁହଁ, 5 ମିନିଟ୍ ପାଇଁ ଟିକେ ଢାଙ୍କୁଣୀ ଲଗେଇଦେବା। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଇଛି। ଆଉ ଟିକେ ଗରମ ମସଲା ଗୁଣ୍ଡ ଦେବା, ଘାଣ୍ଟି ଦେବା ତାକୁ। ଏଟା ଗ୍ୟାସ୍ ଅଫ୍ କରିକି ତାପରେ ଆମେ ଆ ଉପରେ ଭାତ ଦେବା, ଲେୟାର ବନେଇବା। ମୁଁ ଏଇଠି ଭାତ ଯେ ଗାଳିଥିଲି, ଛାଣିକି ତା ପାଣି ଟିକେ ରଖିଥିଲି, ତାକୁ ଆମେ ଆଉ ଟିକେ ଦେବା। ତାପରେ ମୁଁ ଆଉ ଯେ ଅଧା ବିରିୟାନୀ ମସଲା ରଖିଥିଲି, ତାକୁ ଦେବା। ଘିଅ ଦେବି। ତାପରେ ମୁଁ ଏଠି କେଶରକୁ ଟିକେ ଭିଜେଇକି ରଖିଥିଲି ଗରମ ପାଣିରେ, ତାକୁ ଦେବା। ଆଉ ଲାଷ୍ଟରେ ଆଉ ଟିକେ ଗରମ ମସଲା ପକେଇବା। ଆଉ ଟିକେ ସେଇ ଭାତର ପାଣିଟା ଯେ ସାଇଡ଼ରେ ଦେବା, ଯେମିତି ତଳି ଆମର ପୋଡ଼ି ନଯାଏ ସେଥିପାଇଁ। ବାସ୍, ଖାଲି ଅଳ୍ପ, ବେଶୀ ଦେବେନି। ତାପରେ ଗ୍ୟାସ୍ ଆମେ ଲଗେଇଦେବା ଆଉ ସିମ୍ କରିଦେବା। ପ୍ରେସର କୁକରଟାକୁ ବସେଇବେ ଆଉ ଗ୍ୟାସ୍କୁ ଆମେ ମିଡ଼ିୟମରେ ଦେବା। ଆମର ବିରିୟାନୀ ରେଡି ହେଇଯାଇ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆମର ବିରିୟାନୀ ପୁରା ଏକବାର ଗୋଟା ଗୋଟା ରହିଛି, କେତେ ସୁନ୍ଦର ହେଇଛି। ତ ତା ସାଙ୍ଗରେ ଏଠି ମୁଁ ରାଇତା ବନେଇଛି। ଗୁନୁମା, बैठ जा।
और खाला, कैसा लग रहा है बिरयानी?